Welcome friends, ଆଜି ଆମର Books and Author part 2 video ଆଲୋଚନା କରିବା। ଏଥିରେ ବହୁତ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା, ଯେଉଁଟା ଏକ୍ଜାମରେ ବାରମ୍ବାର ଆସିଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏ ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। Which book was written by APJ Abdul Kalam? APJ Abdul କାଲାମଙ୍କ ଦ୍ୱାରା କେଉଁ ପୁସ୍ତକ ଗୁଡ଼ିକ ଲେଖାଯାଇଛି ନା ୱିଙ୍ଗସ୍ ଅଫ୍ ଫାୟାର। ଏଇଟା ଏକ୍ଜାମରେ ବହୁତ ଥର ପଚାରୁଛି। ୱିଙ୍ଗସ୍ ଅଫ୍ ଫାୟାର ପୁସ୍ତକଟି କିଏ ଲେଖିଛନ୍ତି ନା APJ Abdul Kalam ଲେଖିଛନ୍ତି। ଆଉ ଲେଖିଛନ୍ତି India 2020, a vision for the new millennium। ଏଟା ମଧ୍ୟ ଅବଦୁଲ କାଲାମଙ୍କ ଦ୍ୱାରା ଲିଖିତ ଗୋଟେ ପୁସ୍ତକ ଅଟେ। ସେହିପରି Ignited Minds: Unleashing the Power Within India, ଏଟା ମଧ୍ୟ ଅବଦୁଲ କାଲାମଙ୍କ ଦ୍ୱାରା ଲିଖିତ ପ୍ରସିଦ୍ଧ ପୁସ୍ତକ ଅଟେ। ସେହିପରି which books are famous books of Jawaharlal Nehru? Jawaharlal ନେହେରୁଙ୍କ ଦ୍ୱାରା ଲିଖିତ ପ୍ରସିଦ୍ଧ ପୁସ୍ତକ ନା ଦ ଡିସ୍କଭରି ଅଫ୍ ଇଣ୍ଡିଆ। ଏକ୍ଜାମରେ ବହୁତ ଥର ପଚାରିଛି କ୍ୱେଶ୍ଚିନ୍ଟି। ଦ ଡିସ୍କଭରି ଅଫ୍ ଇଣ୍ଡିଆ ପୁସ୍ତକଟି କିଏ ଲେଖିଛନ୍ତି ନା ଜବାହରଲାଲ ନେହେରୁ। ସେହିପରି ଗ୍ଲିମ୍ପସେସ୍ ଅଫ୍ ୱାର୍ଲଡ ହିଷ୍ଟ୍ରି, ଏଟା ମଧ୍ୟ ଜବାହରଲାଲ ନେହେରୁ ଲେଖିଛନ୍ତି। A Letter from Father to His Daughter, ଏଟା ମଧ୍ୟ ଜବାହରଲାଲ ନେହେରୁ ଲେଖିଛନ୍ତି। ତାହେଲେ ଫ୍ରେଣ୍ଡସ୍, ପୁସ୍ତକ ତ ବହୁତ ଗୁଡ଼ିଏ ଅଛି, ସେଗୁଡ଼ା ମନେ ରଖିହେବନି। ତେଣୁ ଆମେ ଖାଲି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ା ସିଲେକ୍ଟ କରିକି ମନେ ରଖିବା। Next, which was famous books of Bankim Chandra Chattopadhyay? Bankim Chandra ଚଟ୍ଟୋପାଧ୍ୟାୟଙ୍କ ଦ୍ୱାରା ଲିଖିତ ଗୋଟେ ପ୍ରସିଦ୍ଧ ପୁସ୍ତକ ନା ଆନନ୍ଦ ମଠ। କାରଣ ଏ ଆନନ୍ଦ ମଠ ପୁସ୍ତକରେ ହିଁ ଭାରତର ଜାତୀୟ ସଙ୍ଗୀତଟା ଅଛି, ତେଣୁ ଏଇ ପୁସ୍ତକଟି ଇମ୍ପୋର୍ଟାଣ୍ଟ। ତାପରେ ଦେବୀ ଚୌଧୁରାଣୀ, ଦେବୀ ଚୌଧୁରାଣୀ ମଧ୍ୟ ଲେଖିଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ନେକ୍ସଟ, ଜେପି ନାରାୟଣ। ଏଇଟା ମନେ ରଖନ୍ତୁ, ଜେପି ନାରାୟଣଙ୍କ ଦ୍ୱାରା ଲିଖିତ ଗୋଟେ ଫେମସ୍ ପୁସ୍ତକ ହେଲା ପ୍ରିଜନ୍ ଡାଏରୀ। ପ୍ରିଜନ୍ ଡାଏରୀ ପୁସ୍ତକଟି ଲେଖିଛନ୍ତି କିଏ ନା ଜେପି ନାରାୟଣ। ସେହିପରି ଆର୍ କେ ନାରାୟଣ ଲେଖିଛନ୍ତି ମାଲଗୁଡି ଡେଜ୍। ଏଇଟା ଏକ୍ଜାମରେ ବହୁତ ଥର ଆସିଛି। ମାଲଗୁଡି ଡେଜ୍ ପୁସ୍ତକର ଲେଖକ କିଏ ନା ଆର୍ କେ ନାରାୟଣ। ଦ ଗାଇଡ୍ ପୁସ୍ତକର ଲେଖକ ମଧ୍ୟ ଆର୍ କେ ନାରାୟଣ। ଏଇ ଦୁଇଟି ମନେ ରଖନ୍ତୁ ଏକ୍ଜାମ ପାଇଁ। ସମସ୍ତ ପୁସ୍ତକ ଗୁଡ଼ିକ ଏକ୍ଜାମରେ ଆସିଛି ଫ୍ରେଣ୍ଡସ୍, ବନ୍ଧୁ, important. Which was written by Sarojini Naidu? Sarojini ନାଇଡୁଙ୍କ ଦ୍ୱାରା ଲିଖିତ ପ୍ରସିଦ୍ଧ ପୁସ୍ତକ ନା The Golden Threshold, The Bird of Time, The Bird of Time, The Golden Threshold, ଏଇ ଦୁଇଟି ପୁସ୍ତକ ପ୍ରସିଦ୍ଧ ଅଟେ ସରୋଜିନୀ ନାଇଡୁଙ୍କର। ସେହିପରି ଆନି ବେସାନ୍ତ ଲେଖିଛନ୍ତି The Spiritual Life, Wake of India। ଏଇ ଦୁଇଟି ଆନି ବେସାନ୍ତଙ୍କର ମଧ୍ୟ ପ୍ରସିଦ୍ଧ ପୁସ୍ତକ ଅଟେ। ସେହିପରି which are famous books of Mahatma Gandhi? କେଉଁ ପୁସ୍ତକ ଗୁଡ଼ିକ ମହାତ୍ମା ଗାନ୍ଧୀଙ୍କର ପ୍ରସିଦ୍ଧ ଅଟେ? ତାହେଲେ କେଉଁ ମହାତ୍ମା ଗାନ୍ଧୀ ବହୁତ ଗୁଡ଼ିଏ ପୁସ୍ତକ ଲେଖିଛନ୍ତି, ସେମାନଙ୍କ ମଧ୍ୟରୁ ଫେମସ୍ ପୁସ୍ତକ ଗୁଡ଼ିକ ହେଲା, ଗୋଟେ ହେଲା ହିନ୍ଦ ସ୍ୱରାଜ, ଏଇଟା ଏକ୍ଜାମରେ ବହୁତ ଥର ଆସୁଛି। ସେପରି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ଏଇଟା ମଧ୍ୟ ଆସିଛି। 1909 ମସିହାରେ ଏଇ ପୁସ୍ତକଟି ରିଲିଜ୍ ହୋଇଥିଲା। ଏକ୍ଜାମରେ ବି ଥରେ ଆସିଛି, କେବେ କେତେ ମସିହାରେ ଏଇ ପୁସ୍ତକଟି ଆସିଥିଲା, My Experiment with Truth ନା 1909, ମନେ ରଖନ୍ତୁ। ସେହିପରି ଇଣ୍ଡିଆ ଅଫ୍ my dream, ଏଟା ବି ମହାତ୍ମା ଗାନ୍ଧୀ ଲେଖିଛନ୍ତି। ସେହିପରି ସତ୍ୟାଗ୍ରହ ଇନ୍ ସାଉଥ ଆଫ୍ରିକା, ଏଟା ମଧ୍ୟ ମହାତ୍ମା ଗାନ୍ଧୀ ଲେଖିଛନ୍ତି। ସେହିପରି The White Tiger book was written by? White Tiger ପୁସ୍ତକଟି କିଏ ଲେଖିଛନ୍ତି? ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପୁସ୍ତକ। ଏଇଟା ରେଲୱେ NTPC ଏକ୍ଜାମରେ ଆସିଥିଲା। ହ୍ୱାଇଟ୍ ଟାଇଗର ପୁସ୍ତକ ଲେଖିଛନ୍ତି କିଏ ନା ଅରବିନ୍ଦ ଆଡିଗା, ମନେ ରଖନ୍ତୁ। ସେହିପରି ଅବୁଲ କାଲାମ ଆଜାଦ ଲେଖିଛନ୍ତି ଇଣ୍ଡିଆ ୱିନ୍ସ ଫ୍ରିଡମ୍, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଇଣ୍ଡିଆ ୱିନ୍ସ ଫ୍ରିଡମ୍ ଏଇ ପୁସ୍ତକଟି ଲେଖିଛନ୍ତି ଅବୁଲ କାଲାମ ଆଜାଦ। ସେହିପରି ଅମିତ ଚତୁର୍ବେଦୀ, ଅମିତ ଚତୁର୍ବେଦୀ ଲେଖିଛନ୍ତି ଦ ଇମୋର୍ଟାଲ୍ସ। ଇମୋର୍ଟାଲ ପୁସ୍ତକ କିଏ ଲେଖିଛନ୍ତି ନା ଅମିତ ଚତୁର୍ବେଦୀ ଫ୍ରେଣ୍ଡସ୍, ଅମିତ ଚୌଧୁରୀ ଲେଖିଛନ୍ତି ଦ ଇମୋର୍ଟାଲ୍ସ। ସେହିପରି ଏହାପରେ ଅମର୍ତ୍ୟ ସେନ ଲେଖିଛନ୍ତି ଡେଭଲପମେଣ୍ଟ ଆଜ୍ ଫ୍ରିଡମ୍ ପୁସ୍ତକ ଲେଖିଛନ୍ତି ଅମର୍ତ୍ୟ ସେନ। The Idea of Justice, The Argumentative Indian, ଏଇଟା ମଧ୍ୟ ଲେଖିଛନ୍ତି ଅମର୍ତ୍ୟ ସେନ। ଅମର୍ତ୍ୟ ସେନ ଯିଏକି ନୋବେଲ ପୁରସ୍କାର ପାଇଥିଲେ 1998ରେ ଇକୋନୋମିକ୍ସ ପାଇଁ। ତେଣୁ ଏଇ ପୁସ୍ତକ ଗୁଡ଼ିକ ମନେ ରଖିବେ, ତାଙ୍କ ପୁସ୍ତକ ଗୁଡ଼ିକ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ସେହିପରି the famous books of Arundhati Roy. Arundhati ରାୟଙ୍କ ଲିଖିତ ପ୍ରସିଦ୍ଧ ପୁସ୍ତକ କ'ଣଟି ନା The God of Small Thing। ଏଇ ପୁସ୍ତକଟି ପାଇଁ ସେ ପୁରସ୍କାର ପାଇଥିଲେ ଅରୁନ୍ଧତୀ ରାୟ, The God of Small Things, ମନେ ରଖନ୍ତୁ। ସେହିପରି Azadi, Fascism, Fiction and Freedom, ଏଇଟା ମଧ୍ୟ ଲେଖିଛନ୍ତି ଅରୁନ୍ଧତୀ ରୟ। ସେହିପରି ଅରବିନ୍ଦ ଘୋଷ ଲେଖିଛନ୍ତି ଲାଇଫ୍ ଡିଭାଇନ୍। ଏଇଟା ମଧ୍ୟ ଏକ୍ଜାମରେ ବହୁତ ଥର ପଚାରିଛି। ଲାଇଫ୍ ଡିଭାଇନ୍ ପୁସ୍ତକଟି କିଏ ଲେଖିଛନ୍ତି ନା ଅରବିନ୍ଦ ଘୋଷ। ସେହିପରି ଅନ୍ନପୂର୍ଣ୍ଣା ଦେବୀ ଲେଖିଛନ୍ତି ସୁବର୍ଣ୍ଣ ଲତା ପୁସ୍ତକ ଲେଖିଛନ୍ତି। ଏଇଟା ମନେ ରଖନ୍ତୁ, ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ସେହିପରି Gita Rahasya is a famous book of? Gita ରହସ୍ୟ କାହାର ଗୋଟେ ପ୍ରସିଦ୍ଧ ପୁସ୍ତକ ନା ବାଲ ଗଙ୍ଗାଧର ତିଲକ। ଏଇଟା ମଧ୍ୟ ଏକ୍ଜାମରେ ବହୁତ ଥର ଆସିଛି। ଗୀତା ରହସ୍ୟ ପୁସ୍ତକ କିଏ ଲେଖିଛନ୍ତି ନା ବାଲ ଗଙ୍ଗାଧର ତିଲକ ଲେଖିଛନ୍ତି। ସେହିପରି ବି ଆର୍ ଆମ୍ବେଦକର Philosophy of Hinduism, ବି ଆର୍ ଆମ୍ବେଦକର ଲେଖିଛନ୍ତି। ଆଉ ଲେଖିଛନ୍ତି The Constitution of India, What Congress and Gandhi Does Untouchability, ଏଗୁଡ଼ିକ ପୁସ୍ତକ ମଧ୍ୟ ଲେଖିଛନ୍ତି ବି ଆର୍ ଆମ୍ବେଦକର। ସେହିପରି ଦାଦା ଭାଇ ନାରୋଜୀଙ୍କ ଗୋଟେ ଫେମସ୍ ପୁସ୍ତକ ହେଲା Poverty and Un-British Rule India, ଯେଉଁଟାକି 1868 ମସିହାରେ ସେ ଏଇ ପୁସ୍ତକରେ ଜଣାଇଥିଲେ ଯେଉଁ ଇଂରେଜମାନେ କିପରି ଭାରତୀୟ ପଇସା ନେଇକି ଧନୀ ହେଉଛନ୍ତି, ଡ୍ରେନ୍ ଥିଓରି ଏଇ ପୁସ୍ତକ ଜଣାଇଥିଲେ। ତେଣୁ ଏ ପୁସ୍ତକଟି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ସେହିପରି who has written the book Neel Darpan? ଏଇଟା ଏକ୍ଜାମରେ ବହୁତ ଥର ଆସିଛି ଫ୍ରେଣ୍ଡସ୍। ନୀଳ ଦର୍ପଣ ପୁସ୍ତକଟି କିଏ ଲେଖିଛନ୍ତି ନା ଦୀନବନ୍ଧୁ ମିତ୍ର। ମନେ ରଖନ୍ତୁ, ଦୀନବନ୍ଧୁ ମିତ୍ର ନୀଳ ଦର୍ପଣ ପୁସ୍ତକଟି ଲେଖିଛନ୍ତି। ସେହିପରି ଡକ୍ଟର ରାଧାକୃଷ୍ଣନ ଲେଖିଛନ୍ତି Hindu Views of Life। Hindu Views of Life ଲେଖିଛନ୍ତି ଡକ୍ଟର ରାଧାକୃଷ୍ଣନ। ସେହିପରି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଲେଖିଛନ୍ତି India Divided, Champion Man Mahatma Gandhi, ଏଇଟା ଲେଖିଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସେହିପରି ବି ଡି ସାବରକର ଲେଖିଛନ୍ତି ଇଣ୍ଡିଆ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ। ଏଇଟା ଲେଖିଛନ୍ତି ବି ଡି ସାବରକର ଲେଖିଛନ୍ତି ଇଣ୍ଡିଆ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ, ମନେ ରଖନ୍ତୁ। ସେହିପରି which book was famous book of Gopal Krishna Gokhale? Gopal Krishna ଗୋଖଲେଙ୍କ ଦ୍ୱାରା ଲିଖିତ ପ୍ରସିଦ୍ଧ ପୁସ୍ତକ କ'ଣ ନା Of a Certain Age 20 Life Sketches। Of a Certain Age 20 Life Sketches, ଏଇଟା ମଧ୍ୟ ଗୋଟେ ଫେମସ୍ ପୁସ୍ତକ ଗୋପାଳ କୃଷ୍ଣ ଗୋଖଲେଙ୍କର। ସେହିପରି ଗୋପୀନାଥ ମହାନ୍ତି ଲେଖିଛନ୍ତି ମୋତିମହଲ ପୁସ୍ତକ, ଗୋପୀନାଥ ମହାନ୍ତି, ମନେ ରଖନ୍ତୁ। ସେହିପରି ଇନ୍ଦିରା ଗାନ୍ଧୀ ଲେଖିଛନ୍ତି ମାଇ ଟ୍ରୁଥ୍ ପୁସ୍ତକଟି ଲେଖିଛନ୍ତି ଇନ୍ଦିରା ଗାନ୍ଧୀ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ସେହିପରି ଅନ୍ ପିପୁଲ୍ ଆଣ୍ଡ ପ୍ରୋବ୍ଲେମ୍, ଏଇଟା ମଧ୍ୟ ଇନ୍ଦିରା ଗାନ୍ଧୀ ଲେଖିଛନ୍ତି, On People and on the Problem। ସେହିପରି who has written the book Jinnah India Partition Independence? Jinnah India Partition Independence ଏଇ ପୁସ୍ତକଟି କିଏ ଲେଖିଛନ୍ତି ନା ଯଶୱନ୍ତ ସିଂ। ମନେ ରଖନ୍ତୁ, ଯଶୱନ୍ତ ସିଂ ଲେଖିଛନ୍ତି ଜିନ୍ନା ଇଣ୍ଡିଆ ପାର୍ଟିସନ୍ ଇଣ୍ଡିପେଣ୍ଡେନ୍ସ ପୁସ୍ତକଟି ଇମ୍ପୋର୍ଟାଣ୍ଟ। ସେହିପରି ଜ୍ୟୋତିବା ଫୁଲେ ଲେଖିଛନ୍ତି ଗୁଲାମଗିରି ସ୍ଲାଭେରୀ। ଗୁଲାମଗିରି ଆଉ ସ୍ଲାଭେରୀ, ଏ ଦୁଇଟି ଇମ୍ପୋର୍ଟାଣ୍ଟ ପୁସ୍ତକ, ମନେ ରଖନ୍ତୁ ଜ୍ୟୋତିବା ଫୁଲେଙ୍କର। କପିଲ ଦେବ ଲେଖିଛନ୍ତି ଷ୍ଟ୍ରେଟ୍ ଅଫ୍ ଫ୍ରମ୍ my heart, ଏଇଟା ମଧ୍ୟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସେହିପରି ଦୟାନନ୍ଦ ସରସ୍ୱତୀ ଲେଖିଛନ୍ତି ସତ୍ୟାର୍ଥ ପ୍ରକାଶ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇଟା ବି ଇମ୍ପୋର୍ଟାଣ୍ଟ। ଦୟାନନ୍ଦ ସରସ୍ୱତୀଙ୍କର ସତ୍ୟାର୍ଥ ପ୍ରକାଶ ପୁସ୍ତକଟି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସେହିପରି which book written by Kailash Satyarthi? Kailash Satyarthi କେଉଁ ପୁସ୍ତକ ଲେଖିଛନ୍ତି ନା କୈଳାସ ସତ୍ୟାର୍ଥୀ, ଯିଏକି 2014 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। ତେଣୁ ଏ ପୁସ୍ତକଟି ଇମ୍ପୋର୍ଟାଣ୍ଟ। ଆଜାଦ ବଚପନ କି ପୁସ୍ତକ ଲେଖିଛନ୍ତି କୈଳାସ ସତ୍ୟାର୍ଥୀ, ମନେ ରଖନ୍ତୁ। ସେହିପରି କେ ଏମ୍ ମୁନିସ ଲେଖିଛନ୍ତି Follow the Mahatma। Follow the Mahatma ପୁସ୍ତକ ଲେଖିଛନ୍ତି କେ ଏମ୍ ମୁନିସ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପୁସ୍ତକ। ସେହିପରି ଲାଲକୃଷ୍ଣ ଆଡଭାନୀ ଲେଖିଛନ୍ତି ମାଇ କଣ୍ଟ୍ରି ମାଇ ଲାଇଫ୍, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପୁସ୍ତକ, ମନେ ରଖନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching, take care, bye bye. ତାହେଲେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ପିଓ ସିଲାବସ୍ରେ ପର୍ଟିକୁଲାରଲି ମେନସନ୍ ଅଛି ବୁକ୍ସ ଆଣ୍ଡ ଅଥର୍ସ, ତେଣୁ ପାଖାପାଖି ତିନିରୁ ଚାରୋଟି କ୍ୱେଶ୍ଚିନ୍ ଆସିବ। ତେଣୁ ଆମେ ପୁରା ଡିଟେଲ କଭର କରିବା ଇମ୍ପୋର୍ଟାଣ୍ଟ ଗୁଡ଼ିକ, ଯେପରିକି ଆମର।